ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏହି ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓ ଚର୍ଚ୍ଚା ରହିବ ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ବିଷୟରେ। ଏହି ଏକାଦଶୀ ବ୍ରତର ନାମ କ'ଣ, ଏହି ଏକାଦଶୀ ବ୍ରତର ବିଧି କ'ଣ, ଏହି ଏକାଦଶୀ ବ୍ରତ କଲେ ଆମକୁ କେଉଁ ଫଳ ମିଳିବ, ଏ ସମସ୍ତ ବିଷୟରେ ଆଜିର ଚର୍ଚ୍ଚା ରହିବ। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଏକଦା ଏକାଦଶୀ ମହିମାରେ ବର୍ଣ୍ଣିତ ଅଛି, ଏକଦା ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ବିଷୟରେ ପଚାରିଥିଲେ ଏବଂ ଏହାପରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମହାରାଜ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଠିକ୍ ଏହି କଥା, ଏହି ପ୍ରଶ୍ନ, ଏହି ଜିଜ୍ଞାସା, ଏହି ପ୍ରଶ୍ନର ଜିଜ୍ଞାସା ମଧ୍ୟ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର କାହାକୁ କରିଥିଲେ ନା ତାଙ୍କର ଗୁରୁ ଋଷି ବଶିଷ୍ଠଙ୍କୁ ମଧ୍ୟ ପଚାରିଥିଲେ ଏବଂ ଋଷି ବଶିଷ୍ଠ ଏହାର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀର ଯେଉଁ ବିଧି ରହିଛି, ଏହା କଲେ କେଉଁ ଫଳ ମିଳିପାରିବ, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଜଣାଇଥିଲେ। ଯେ କ'ଣ କହିଥିଲେ ନା ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିର ନାମ ହେଉଛି ମୋହିନୀ ଏକାଦଶୀ। ଏଇ ମୋହିନୀ ଏକାଦଶୀର ନାମକରଣରୁ ଆପଣମାନେ ବୁଝିପାରୁଥିବେ ଏହି ଏକାଦଶୀର ମହିମା କେତେ ଅଛି। ମୋହିନୀ ଅର୍ଥ ମୋହ ନାଶ, ଅର୍ଥାତ୍ ମୋହକୁ ନାଶ କରୁଥାଏ ଏହି ଏକାଦଶୀ। ସେଥିପାଇଁ ଏହି ଏକାଦଶୀର ନାମ ହେଉଛି ମୋହିନୀ ଏକାଦଶୀ। ଏହା ସର୍ବପାପକ୍ଷୟ, ସର୍ବ ଦୁଃଖ ନାଶକ, ଅର୍ଥାତ୍ ଆପଣ କରିଥିବା ସମସ୍ତ ପାପରୁ ଆପଣଙ୍କୁ ମୁକ୍ତ କରିବ। ତା ଛଡ଼ା ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଦୁର୍ଦ୍ଦଶା ଚାଲିଛି, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତ କରିପାରିବ, ଯଦି ଆପଣମାନେ ଏହି ଏକାଦଶୀ ବ୍ରତକୁ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଏବଂ ବିଧିପୂର୍ବକ, ଅର୍ଥାତ୍ ଶାସ୍ତ୍ର ବିଧିପୂର୍ବକ, ଯାହା ଶାସ୍ତ୍ର ଅନୁସାରେ ବର୍ଣ୍ଣିତ ଅଛି ସେଇ ଅନୁସାରେ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଏଇ ପୁଣ୍ୟଫଳ ପାଇପାରିବେ ଏହି ମୋହିନୀ ଏକାଦଶୀ ବ୍ରତ କରିବା ଦ୍ୱାରା କରିଥାନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ଼ କ୍ୱେଶ୍ଚିନ୍, ଏହି ମୋହିନୀ ଏକାଦଶୀକୁ ଆମେ କେବେ ପାଳନ କରିବା? ପାଞ୍ଜି କ'ଣ କୁହେ? ପାଞ୍ଜି କ'ଣ କୁହେ? କେବେ ଏକାଦଶୀ ଆରମ୍ଭ ହେଉଛି ଏବଂ କେବେ ଏକାଦଶୀ ତିଥି ଶେଷ ହେଉଛି ଏବଂ ଏହାର ପ୍ରକୃତ ବିଧି କ'ଣ ରହିଛି? ଏକାଦଶୀ ବ୍ରତକୁ ଆମେ କରିବାର ସମ୍ପୂର୍ଣ୍ଣ ବିଧି କ'ଣ ରହିଛି? ପାଞ୍ଜି ଅନୁସାରେ ଏକାଦଶୀ ତିଥି ଆରମ୍ଭ ହେଉଛି 26 ଏପ୍ରିଲ ସନ୍ଧ୍ୟା 6ଟା ବାଜି 6 ମିନିଟ୍ ଠାରୁ, ଅର୍ଥାତ୍ 6.06 PM, ଅର୍ଥାତ୍ ସନ୍ଧ୍ୟା 6ଟା ବାଜି 6 ମିନିଟ୍ ଠାରୁ ଆରମ୍ଭ ହେଉଛି ଏହି ଏକାଦଶୀ ଏବଂ ଶେଷ ହେଉଛି କେତେବେଳେ ନା ଏପ୍ରିଲ ମାସ 27 ତାରିଖ ସନ୍ଧ୍ୟା 6ଟା ବାଜି 15 ମିନିଟ୍ ସମୟରେ। ଅର୍ଥାତ୍ ମୋଟାମୋଟି ଭାବେ ଯଦି ଆମେ କହିବା, ସୂର୍ଯ୍ୟଙ୍କର ଉଦିତ ତିଥି ଅନୁସାରେ ଏହି ଏକାଦଶୀକୁ ସର୍ବସମ୍ମତ ଆମେମାନେ ଏପ୍ରିଲ ମାସ 27 ତାରିଖ ଦିନ ହିଁ ପାଳନ କରିବା। ଏଥିରେ କୌଣସି ଦୁଇମତ ନାହିଁ, କୌଣସି କନଫ୍ୟୁଜନ ମଧ୍ୟ ନାହିଁ। ଏଥର ପ୍ରତିଥର ଯେମିତି ଏକାଦଶୀ ଆସେ, ବହୁତ କନଫ୍ୟୁଜନ ଆସେ, ଆମେ ଏ ଦିନ କରିବା କି ସେଦିନ କରିବା, ଏଥର ସେଭଳି କୌଣସି କନଫ୍ୟୁଜନ ନାହିଁ। ଆପଣମାନେ ସମସ୍ତେ ଏପ୍ରିଲ ମାସ 27 ତାରିଖ ଦିନକୁ ଏହି ପବିତ୍ର ମୋହିନୀ ଏକାଦଶୀ ବ୍ରତକୁ ପାଳନ କରିବା। ତ ବର୍ତ୍ତମାନ ପ୍ରଶ୍ନ ଆସେ ଯେ ଏହି ମୋହିନୀ ଏକାଦଶୀକୁ ଆମେ କିଭଳି ପାଳନ କରିବା? ଦେଖନ୍ତୁ, ଯେମିତି ମୁଁ କହି ଆସିଛି ମୋର ପ୍ରତ୍ୟେକ ଭିଡ଼ିଓରେ ବା ଶାସ୍ତ୍ର ସମ୍ମତ ଅନୁଯାୟୀ ଯେ ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ ଶ୍ରେଣୀରେ ଆସିଥାଏ, ଅର୍ଥାତ୍ 3 ଦିନ ଧରି ଏହି ଏକାଦଶୀ ବ୍ରତ ଆରମ୍ଭ ଚାଲିଥାଏ। ଦଶମୀ ଠାରୁ ଆରମ୍ଭ ହୁଏ, ଦ୍ୱାଦଶୀ ଦିନ ହିଁ ଏହାର ଶେଷ ହୋଇଥାଏ। ତ ଦଶମୀ ଦିନରୁ ଆପଣ 10 ଗୋଟି ନିୟମ ପାଳନ କରିବେ ଏବଂ ଏକାଦଶୀ ଦିନ ଆପଣ ସମ୍ପୂର୍ଣ୍ଣ ଏ ଅନ୍ନଠାରୁ ନିଜକୁ ଦୂରେଇ ରଖିବେ ଏବଂ ଦ୍ୱାଦଶୀ ଦିନ ବ୍ରତର ପାଳନ କରିସାରିଲା ପରେ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଦାନ କରିସାରିକି ବ୍ରତର ପାଳନ କରିସାରିଲା ପରେ ଆପଣଙ୍କୁ ଏ ବ୍ରତର ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିବ। ତା ଛଡ଼ା ଏହି ଏକାଦଶୀ ବ୍ରତ କଥା ପଢ଼ିବାକୁ ବା ଶ୍ରବଣ କରିବାକୁ କେବେ ବି ଭୁଲିବେ ନାହିଁ, କାହିଁକି ନା ଏକାଦଶୀ ବ୍ରତ ତ ଉପବାସ ଅନେକ ଲୋକ କରୁଛନ୍ତି, ସମସ୍ତେ ପ୍ରାୟ ଅଧିକାଂଶ ଲୋକ ଆଜିକା ଦୁନିଆରେ କରୁଛନ୍ତି, କିନ୍ତୁ ବ୍ରତ କଥା ପଢ଼ି ପାରୁନାହାନ୍ତି ବା ଶ୍ରବଣ କରିପାରୁନାହାନ୍ତି। ତେଣୁ ଏହାଦ୍ୱାରା ମଧ୍ୟ ପୁଣ୍ୟଫଳ, ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିନଥାଏ। ସେଥିପାଇଁ ଏହି ଦିନ ଏହି ଏକାଦଶୀ ବ୍ରତ କଥାର, ଏଇ ଯେଉଁ ମୋହିନୀ ଏକାଦଶୀର ବ୍ରତ କଥାକୁ ନିଶ୍ଚିନ୍ତ ରୂପରେ ପଠନ କରିବା ଉଚିତ ଏବଂ ଯଦି ପଠନ କରିପାରୁନାହାନ୍ତି ତ କେହି ପାଠ କରୁଛନ୍ତି, ତାଙ୍କ ପାଖେ ବସି ଏହାକୁ ଶ୍ରବଣ ମଧ୍ୟ କରିବା ଉଚିତ। ତ ଏହି ଏକାଦଶୀ ବ୍ରତ କଥା ବିଷୟରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି ମୁଁ ମଧ୍ୟ ଆପଣଙ୍କ ସମ୍ମୁଖକୁ ଆଣିବି।
ଯେଉଁଥିରେ ଏକାଦଶୀର ସମ୍ପୂର୍ଣ୍ଣ ବ୍ରତ କଥା ଏଥିରେ ଲେଖା ହେଇଛି, ଯାହାକୁ ମଧ୍ୟ ଆପଣ ଶୁଣିପାରିଲେ ହିଁ ଆପଣଙ୍କର ସମସ୍ତ ପ୍ରକାର ଆପଣଙ୍କୁ ଶତ ସହସ୍ର ଗୋ ଦାନର ଯେଉଁ ପୁଣ୍ୟ ଫଳ ମିଳିଥାଏ, ତାହା ମଧ୍ୟ ଆପଣଙ୍କୁ ମିଳିପାରିବ। ତ ମୁଁ ଏବେ କିଛି ସମୟ ପୂର୍ବରୁ କହିଲି, ଯେମିତି କହିଲି ଦଶମୀ ଦିନ ଆମେ 10 ଗୋଟି ନିୟମ ପାଳନ କରିବା। ତ ଏଇ 10 ଗୋଟି ନିୟମ କ'ଣ କ'ଣ ନା, ଯେ ଏଇ 10 ଗୋଟି ନିୟମ କ'ଣ ଲେଖା ହେଇଛି ନା, 10 ଗୋଟି ଜିନିଷରୁ ଆମେ ନିଜକୁ ଦୂରେଇ ରଖିବା। କ'ଣ କ'ଣ ନା, ଯେପରି ମୁଁ ଗୋଟେ ଜଷ୍ଟ ବହିରେ ଲେଖା ହେଇଛି, ତାହା ମୁଁ ଆପଣଙ୍କ ଆଗରେ ପଢ଼ିକି କହୁଛି। ଏଇ ଦିନ କାଂସ୍ୟା, ମାଂସ, ମସୁର, ଚଣକ ବା ଚଣା, କ୍ରୋଧ, ଶାକ, ମଧୁ, ପରାନ୍ନ, ପୁନଃ ଭୋଜନ ଏବଂ ମୈଥୁନ, ଏହି 10ଟି ବ୍ରତକାରୀ ଦଶମୀ ଦିନ ପରିତ୍ୟାଗ କରିବା ଉଚିତ। ଅର୍ଥାତ୍ ଆପଣ କହିବେ କ'ଣ କ'ଣ ନା, କାଂସ୍ୟ ବାସନ ଅର୍ଥାତ୍ କଂସା ଜାତୀୟ ବାସନରୁ ଆପଣ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ମାଂସ ମାନେ ମାଂସ ଭକ୍ଷଣ, ଆମିଷ ଆଦି ଭକ୍ଷଣ କରିବେ ନାହିଁ ଦଶମୀ ଦିନ। ମସୁର ଡାଲି, ଚଣା ଡାଲି ଏସବୁ ଜିନିଷ ଖାଇବା ଉଚିତ ନୁହେଁ। କ୍ରୋଧକୁ ପରିତ୍ୟାଗ କରିବା ଉଚିତ, କେବେ ବି କ୍ରୋଧ କରିବା ଉଚିତ ନୁହେଁ। ଶାଗ ଜାତୀୟ ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ମଧୁ ଅର୍ଥାତ୍ ମହୁକୁ ଆପଣ ପାନ କରିବା ଉଚିତ ନୁହେଁ। ପରାନ୍ନ ଅର୍ଥାତ୍ ଅନ୍ୟ କାହାର ଘରେ ଯାଇକି ଆପଣ କୌଣସି ରୋଷେଇ ଜାତୀୟ ଖାଦ୍ୟକୁ ଆପଣ ଖାଇବା ଉଚିତ ନୁହେଁ। ଏବଂ ପୁନଃ ଭୋଜନ ଅର୍ଥାତ୍ ଏହି ଦିନ ଦଶମୀ ଦିନ ଥରେ ମାତ୍ର ଖାଇବେ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ପୂର୍ବରୁ ହିଁ ଥରେ ମଧ୍ୟ ଆପଣ ଭୋଜନ ଗ୍ରହଣ କରିବେ। ଏବଂ ମୈଥୁନ ଆପଣଙ୍କ ସହବାସ କରିବେ ନାହିଁ। ଏଇଭଳି 10 ଗୋଟି ନିୟମକୁ ଆପଣ ଦଶମୀ ଦିନ ମାନିବା ଉଚିତ। ଏକାଦଶୀ ଦିନ ଆପଣ ଆଉ କିଛି ଜିନିଷ ଯେମିତି ଦ୍ୱିତୀୟ କ୍ରୀଡ଼ା ଅର୍ଥାତ୍ କୌଣସି ଜୁଆ କ୍ରୀଡ଼ାରୁ ନିଜକୁ ନିବୃତ୍ତ ରଖିବେ, ହିଂସାରୁ ନିବୃତ୍ତ ରଖିବେ, ମୈଥୁନ, କ୍ରୋଧ, ମିଥ୍ୟା ବାକ୍ୟ, ଚୁଗୁଲି କରିବା, ପର ନିନ୍ଦା କରିବା, ପର ଚର୍ଚ୍ଚା କରିବା, ଏସବୁ ଜିନିଷ ନିଜକୁ ନିବୃତ୍ତ ରଖିବେ। ଏବଂ ପ୍ରତ୍ୟେକ ସମୟ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ କ'ଣ କରିବେ? ପ୍ରଭୁଙ୍କର ନାମକୁ ସ୍ମରଣ କରିବେ। ପ୍ରଭୁଙ୍କ ନାମକୁ ଯେତେ ଜପିବେ ସେତେ ଆପଣଙ୍କର ମଙ୍ଗଳ ହେବ। ଏବଂ ତା ଛଡ଼ା ଏକାଦଶୀ ଦିନରେ ଏହା ପରିତ୍ୟାଗ ଏବଂ ଦ୍ୱାଦଶୀ ଦିନ ସେଇଭଳି ଠିକ୍ ଦଶମୀ ଦିନ ଯେଉଁ ନିୟମ ପାଳନ କରିଥିଲେ, ଠିକ୍ ସେମ୍ ନିୟମ ଦ୍ୱାଦଶୀ ଦିନ ମଧ୍ୟ ପ୍ରଣୟନ କରିବେ। ତା ଛଡ଼ା ଆପଣ ଏହି ଦିନ ବ୍ରତର ପାଳନ କରିନେବା ନିହାତି ଆବଶ୍ୟକ। ତ ବ୍ରତର ପାଳନ ସମୟ କେମିତି ରହିବ, କ'ଣ ରହିବ, ଏହାକୁ ମୁଁ ଆଉ ଏକ ଭିଡ଼ିଓ ନେଇକି ଆପଣଙ୍କ ସମ୍ମୁଖ ନିଶ୍ଚିତ ଆସିବି। ତା ପୂର୍ବରୁ ବ୍ରତକଥା ନେଇକି ଆସିବି। ଏବଂ ଏହି ଭିଡ଼ିଓଟିର ଯେଉଁ ଇନଫର୍ମେସନ୍ ଆପଣଙ୍କୁ ମିଳିଲା, ତାହା ଆପଣ ଅନ୍ୟ ସମସ୍ତ ଭକ୍ତମାନଙ୍କୁ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ମଧ୍ୟ ଏହି ଏକାଦଶୀ ବ୍ରତ କେବେ ପାଳନ କରିବା, କିଭଳି ପାଳନ କରିବା, ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଏହି ପବିତ୍ର ଏକାଦଶୀ ବ୍ରତକୁ ପାଳନ କରି ଭଗବାନ ବିଷ୍ଣୁ ନାରାୟଣଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିପାରିବେ ଏବଂ କହିପାରିବେ ରାଧେ ରାଧେ।